ଖୁସି ଲାଗିଲା ଯେ ଭାଇ ଏକା ଏତେ ବାଟରୁ ଆସିଛନ୍ତି କୁଲାଡ଼ିରୁ। ମୁଁ ସେ ଗାଁ ଶୁଣିଥିଲି, ବଟ୍ ମାନେ କୋଉଠି ମୁଁ ଜାଣିନି।
ହଳଦୀପଦା ଆଗଟା ଫୁଲାଡ଼ି।
ମାନେ ହଳଦୀପଦା ସେ ରୂପସା ସେ ପାଖରେ?
ନା, ହଳଦୀପଦା ଏନ୍ଏଚ୍ର।
ଆଉ ପୁରା ଏନ୍ଏଚ୍ର।
କହି ତା ସାଇକେଲ ଲେଖା ହେଇଛି ରାଜୁ ବିଜୁ ବ୍ଲଗ, ଦେଖିପାରୁଛନ୍ତି? Subscribe please. ଆଉ ତମର ସବସ୍କ୍ରାଇବ୍ ନାହିଁ?
ପାଇବାର ନା, ସିଏ ପୁରା ବ୍ଲଗରେ କହିସାରିଛନ୍ତି ତାଙ୍କ ସବୁ ଆଡ୍ରେସ୍।
ହଁ, ମୁଁ ଭ୍ଲଗ୍ରେ ସବୁ ଆଡ୍ରେସ୍ କୁହେ। ମୁଁ ଚାହେଁ ଯେମିତି ସମସ୍ତେ ଆସନ୍ତୁ, ଦେଖା କରନ୍ତୁ। ଆଉ ମଣିଷ ଜୀବନଟା କିସ ଅଛି କୁହ?
ଆସ ବିଜୁ, ବିଜୁ ଆସ ଆସ। ତମକୁ ତ ଦି ଭାଇ ପୁରା ହଲଚଲ କରୁଛ, ପୁରା ଓଡ଼ିଶା ପୁରା ଦୋହଲି ଯାଉଛି। ଓଡ଼ିଶାଙ୍କ ଦି ପୁରା ଦୋହଲି ସାରିଲେଣି ପୁରା। ଆଉ ଆଗକୁ ଦେଖିବେ ଫ୍ରେଣ୍ଡସ୍ ମାନେ କେତେ ଦୋହଲେଇବେ ଆଉ କେତେ ଆଗକୁ ଯିବେ।
ଆଉ ବିଜୁ ଖାଲି ଗୀତଟା ଫେମସ୍, ତା ଗୀତ ଟପ୍।
ଯାହା ବି ବିଜୁର ତାର କମେଡି, ତାର କଥାବାର୍ତ୍ତା ଗୁଡ଼ା ଭଲ ଲାଗେ। ଆଉ ଇଏ ବି ତ, ରାଜୁ ବି ତ ବହୁତ କମେଡିଆନ, କିନ୍ତୁ ସିଏ ଭିତରେ ଚାପିକି ରଖିଦିଏ।
ନା ନା।
ଜଣା ପଡେ ସେ ମାନେ ସେ ବିଜିଏମ୍ ଟା ପକେଇବ, କିନ୍ତୁ ମୁହଁର ଟିକେ ଚାପି ଦେଇଥିବ ଟାକୁ। ଠିକ ଅଛି, କୁହ।
ଏଇ ଦେଖନ୍ତୁ, ଦିଦି ଆସିଗଲା ଆମର ଜହ୍ନି ନେଇକି।
ଆଉ ଭାଇମାନେ।
ଜହ୍ନି ଦେଖ, ମାନେ ଅଲଗା ପ୍ରକାର ଏଇ ଜହ୍ନିଟା ଦେଖିପାରୁଛନ୍ତି, ପୁରା ଦେଶୀ ଜହ୍ନି।
ମିଳିବନି।
ମାନେ ଇଏ ମାର୍କେଟ ଯଦି ମିଳିବ, ସେ ସାର ଦିଆ, ଇଏ ସାର ଦିଆ ହେଇନି, ପୁରା ଏକ ନମ୍ବର, ମାନେ ଗୋବର ଖତ ମାନେ ଦେଇକି ଏଟାକୁ ମାନେ ପ୍ରସ୍ତୁତ କରାହେଇଛି।
ନା, ଗୋବର ଖତ କିଛି ଏଇଠୁ ଲଗେଇ ଦେଇଥିଲି।
କିଛି ହେଇନି?
ସେମିତି ଉଠିକି ହେଇଛି।
ଏଟା ହେଲା ହାଟର ମଞ୍ଜି। କହିଲା ସେ ଦୋକାନୀ, କହିଲା ଏଟା ହାଇବ୍ରିଡ ମଞ୍ଜି, ନେଇଯାଅ ମାଉସୀ, ନ ହବ ତ କହିବ ମତେ। ମାନେ ମାନେ ସାର ଉଦ କେହି ଦିନେ ଦିଆ ହେଇନି।
ଠିକ ଅଛି।
ଖୁସି ଲାଗିଲା ଯେ ଭାଇ ଏକା ଏତେ ବାଟରୁ ଆସିଛନ୍ତି କୁଲାଡ଼ିରୁ। ମୁଁ ସେ ଗାଁ ଶୁଣିଥିଲି, ବଟ୍ ମାନେ କୋଉଠି ମୁଁ ଜାଣିନି।
ହଳଦୀପଦା ଆଗଟା ଫୁଲାଡ଼ି।
ମାନେ ହଳଦୀପଦା ସେ ରୂପସା ସେ ପାଖରେ?
ନା, ହଳଦୀପଦା ଏନ୍ଏଚ୍ର।
ଆଉ ପୁରା ଏନ୍ଏଚ୍ର।
ଏ ବାଟେ ଆସିନି।
ଆଉ ଯେଦିନ ଯିବା ତାହେଲେ ଦେଖା ହବ ନିଶ୍ଚୟ।
ଆସିବ, ଫୁଲାଡ଼ି ପାଖରେ ଆମର 2 କିଲୋମିଟର ଘର।
ହଳଦୀ ପଦା ଆହୁରି କିଛି ଲୋ ବାହାର ନା ବାହାର।
ଆଉ ଗୋଟେ ଜିନିଷ ଦେଖନ୍ତୁ, ହେଲା କି ଦେଖନ୍ତୁ ବୁଲେଟ୍। ଆଜି ଫାର୍ଷ୍ଟ ଟାଇମ୍ ମୁଁ ମାନେ ଟଚ୍ କରୁଛି ଏଟାକୁ। ମାନେ ବୁଲେଟ୍ ମୁଁ ଆଗରେ ଖାଲି ଶୁଣିଛି, ଦେଖିଛି, ବଡ଼ ବଡ଼ ଲୋକମାନେ ଯାଆନ୍ତି, ଦେଖିନି କୋଉଦିନ, ମାନେ ଧରିନି ଏମିତି।
ଏଇଟା ଗୋଟେ ଛୋଟିଆ ଜିନିଷ। ରାଜୁ ଏଇଟା ଚାହିଁଲେ 10ଟା ବୁଲେଟ୍ ଆଣିପାରିବ, ହେଲା। ମୁଁ ଏଇଟା ତମକୁ କହିକି ଯାଉଛି, କିଛି ନାହିଁ। ହଁ, ଏଗୁଡ଼ା କିଛି ନାହିଁ। ମନ ଭିତରେ ଇଚ୍ଛା ଶକ୍ତି ଥିଲେ ସବୁ କିଛି ହବ। ରାଜୁ କେବଳ ହିଁ ପାରିବ। ସେ ଯୋଉ ବୟସର, ମାନେ ଏତେ କମ ବୟସରେ ଏତେ ବଡ ପ୍ଲାଟଫର୍ମ ଗୋଟେ ତିଆରି କରିଛି। Very good, very good, excellent ପୁରା, ନାଇଁ କି?
କୁହନ୍ତୁନି, ଆମ ଏରିଆରେ ତ ସମସ୍ତେ ମୋତେ ହେଟ୍ କରୁଛନ୍ତି। ମୋର ଗୋଟେ ଦୁଃଖ ଯେ ସମସ୍ତେ ନିଜ ସାର୍ ମାନଙ୍କ ସହିତ ମିଶନ୍ତି, ମୁଁ ସେଇଟା ପାରେନି। କାରଣ ମୁଁ ସାର୍ ମାନେ ସବୁବେଳେ ଶିଖାନ୍ତି ଯେ ଝିଅ ପଛରେ ପଡ଼ିବୁନୁ, ୟା ପଛରେ ପଡ଼ିବୁନୁ। ମୁଁ କିନ୍ତୁ ସାର୍ ମାନଙ୍କ ସହିତ ଆଗକୁ ଗଲେ ମୋ ମୁଣ୍ଡ ସବୁବେଳେ ନଇଁଯାଏ। କାରଣ ମୁଁ ଗୋଟେ ଏମିତି କାମ କରୁଛି, ସେମାନଙ୍କ ଆଗରେ ମୋ ମୁଣ୍ଡ ମାନେ ଦେଖେଇ ପାରେନି। ମୁଁ ଗୋଟେ ଆଶା ଅଛି ଯେ ମାନେ ସମସ୍ତେ ମିଶିବି ବୋଲି, ବଟ୍ ମୁଁ ସେଇଟା ପାରେନି, କାରଣ ମୁଁ ଗୋଟେ ଭୁଲ କାମ କରୁଛି ମାନେ ସମାଜ ଆଗରେ।
ସମାଜରେ ଏଟା କିଛି ଭୁଲ ନୁହେଁ। ଯେହେତୁ ଦୁଇଟା ଫ୍ୟାମିଲିକି ଜଣେ ଯେ ଯୋଡ଼ି ପାରିଛି ପୁରା ଡିସିପ୍ଲିନଲି, ତ ସେଇଟା ବହୁତ ବଡ଼ ଜିନିଷ। ହଁ, ଯଦି ଇଏ ଗୋଟେ ବଦମାସ ହେଇଥାନ୍ତା, ଗୋଟେ ଚୋର ହେଇଥାନ୍ତା କି ଗୋଟେ ଗଣ୍ଡା ହେଇଥାନ୍ତା କି ଯାହା ବି ହେଇଥାନ୍ତା, ତ ସେଇଟା କିଛି ନା କିଛି ପ୍ରଭାବ ପଡ଼ିଥାନ୍ତା ସମାଜ କି ସେ ତାଙ୍କ ଘର ଆଙ୍କ ଫ୍ୟାମିଲି ହଉ କି ତାଙ୍କ ଫ୍ୟାମିଲି ହଉ। କିନ୍ତୁ ଇଏ ଯାହା ବି କରିଛି ଭଲ କରିଛି। ଯେହେତୁ ମାନେ ନେଗୋସିଏସନ୍, ମାନେ କମ୍ପ୍ରମାଇଜ୍ କରି କରିଛି, ସେଇଟା ବହୁତ ବଢ଼ିଆ ଲାଗୁଛି। କାରଣ ଆଜିକାଲି ଦୁନିଆ ତ ଘଟଣା ଭିତରେ ବହୁତ ଘଟୁଛି, ବଡ଼ ସାନ କିଛି ମାନୁନାହାନ୍ତି, ଏପଟ ସେପଟ ମାନେ ଡିଷ୍ଟର୍ବାନ୍ସ ହେଉଛି। ମୁଁ କହିବା ପାଇଁ ଚାହୁଁନି, ଜାଣିପାରୁଥିବେ ଆପଣମାନେ। କିନ୍ତୁ ରାଜୁ ସେଭଳିଆ କିଛି କରିନାହିଁ। ସେଇଟା ମୁଁ ବହୁତ ଖୁସି, ବହୁତ ପ୍ରାଉଡ଼ ଫିଲ୍ କରୁଛି, ବହୁତ ପ୍ରାଉଡ଼ ଫିଲ୍ କରୁଛି। ଠିକ୍ ଅଛି ରାଜୁ, କୁହ କୁହ କୁହ, ତମର କିସ ମାନେ ଏତେ ବାଟୁ କେମିତି ଆଇଲ, ଇଏ ପ୍ଲାଟଫର୍ମ କେମିତି ଆଇଲ, ଟିକେ କୁହ, ଆମକୁ ଟିକେ ଶିଖାଅ।
ମୁଁ ତ ଆଗରେ ବି କହୁଛି, ମାନେ କହିଛି ଯେ ମୁଁ ମାନେ ବାହାର କହିଥିଲି, ଆମ ମାନେ ଫ୍ୟାମିଲି ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ବାପା ମା ଘରେ ନାହିଁ, ଜେଜେମା ସବୁ କାମ କରୁଛନ୍ତି ପୁରା ଏକା। ସେଇଥିପାଇଁ ମୁଁ ଭାବିଲି ଯେ ଯଦି ମୁଁ ବାହାରକୁ ପଳେଇମି, ଯଦି ମାସକୁ 10,000 20,000 ଇନକମ୍ କରିମି, ମୋ ଫ୍ୟାମିଲିଟା ତ ସେତିକି ପଳେଇବ, ମୋ ବାପା ମାଆଙ୍କୁ କିଛି ଖୁସି ଦେମି। ବାପା ମା ଟ୍ୟୁମର୍ ରୋଗ। ମୋ ସ୍ୱପ୍ନ ନାହିଁ କି ଯେ ମାନେ ପାଠ ମାନେ ୟୁଟ୍ୟୁବ୍ ଆସିଛି, ଘର କରିମି, କାର କରିମି, ସେସବୁ ସ୍ୱପ୍ନ ନାହିଁ। ମୋ ସ୍ୱପ୍ନ ଅଛି ବାପା ମାଆକୁ ଥରେ ମାନେ ଏରୋପ୍ଲେନ୍ରେ ବସେଇମି, ଟିକେ କେଉଁଠିକୁ ବୁଲିବା ପାଇଁ ନେମି, ସେଗୁଡ଼ା ଟିକେ ଏନ୍ଜୟ, ସେସବୁ ମାନେ ଟିକେ ଇଚ୍ଛା ଅଛି ଆଉ।
ଯାହା ବି ହଉ, ରାଜୁର ଏତେ ବଡ଼ ଡ୍ରିମ୍ ଅଛି, ଡ୍ରିମ୍ ତ ଅଛି ଶୁଣିଛ, ସେଇଥିପାଇଁ ସେ ଏ ରାସ୍ତାକୁ ଆପଣେଇଛି। କାହିଁକିନା ଆପଣ ବି ଗୋଟେ ୟୁଟ୍ୟୁବର ହେଇକି ଯଦି ଭଲ ଭାବେ କାମ କରିବେ, ନିଜର ପର୍ସନାଲିଟିକୁ ପୁରା ଇଏ ୟୁଟିଲାଇଜ୍ କରିବେ, ତ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଦେଖିବେ, ତାଙ୍କର ଫ୍ୟାମିଲିକି ଦେଖିବେ, ନିଜର ପର୍ସନାଲିଟିକୁ ଦେଖିବେ, ତ ସେଇଟା ବି ବହୁତ ବଢ଼ିଆ ଗୋଟେ ପ୍ଲସ୍ ପଏଣ୍ଟ ଜିନିଷ।
ହୁଁ ହୁଁ
ମାଉସୀ ଦେଖନ୍ତୁ, ଭାତ ରାନ୍ଧିଲେଣି।
ନା ଗୋ, ଏତେବେଳକୁ ଖିଆ ସରି ଯାଇ ଗୋ, ଭୁଜା ଭାଇ।
ଦେଖନ୍ତୁ। ମାନେ ଏଇ ଚୁଲିର ଦେଖନ୍ତୁ, ଇଏ ଗାଉଁଲି ଚୁଲି ପୁରା ହେଲା। ଇଏ ଖାଇବେ ଏଠି ପୁରା, ମାନେ ଇଏ ଚୁଲିର ଯୋଉ ଖାଦ୍ୟ ରନ୍ଧା ହୁଏ ନା, ବହୁତ କିନ୍ତୁ ଟେଷ୍ଟି। ହଁ, ଆଉ ସନୁ ସେଠି କଣ କରୁଛି କେନ୍ଟା? ଯାହା ବି ହଉ, ଜହ୍ନିଟା ଦେଖି କିନ୍ତୁ ମୋର ବହୁତ ମନ ଖୁସି ହେଲା। ପୁରା ଗଦା ଭଳିଆ ହେଇ ଦେଖ ଏଇ।
ଭୁଜା ଭାଜା ହେଇଛି, ନହେଲେ ଏତେବେଳକୁ ଆମର ଭାତ ଖିଆ ସରିଯିବ ଭାତ
ହଉ।
ପିମ୍ପୁଡ଼ି ଦେଖିନା, ମୋତେ ଖତରନାକ ପିମ୍ପୁଡ଼ି ସବୁ।
ଇଏ ଟିକେ ଗେମାସିନ୍ ପକେଇ ଦିଅ।
ଚୁକା ଟିକେ ଏଇ ଦିନର ହୁଏ।
ହଉ, ଦେଖି ଯିବା ତ ଆମେ।
ଏତେ ଜଲ୍ଦି ପଳେଇବ?
ମୁଁ ରହିଯାଉଛି, ତୁମେ ପଳାଅ।
ହଁ, ମୁଁ ଯାଉଛି, ହେଲା।
ନା, ସାଙ୍ଗେ ଛାଡ଼ନି, ଆଉ ମିଳିବନି।
କଣ?
ଆଉ ମିଳିବନି।
ସବୁ ମିଳିବ, ଆମେ ସବୁବେଳେ।
ଦେଖନ୍ତୁ, ମାନେ ବୁଲେଟ ଉଠେଇଛି ଗାଡିଟା, ମାନେ କୋଉଟା ପଶିଛି ଦେଖ, ମାନେ ବୁଲେଟ ଛାଡ ଛାଡ, ବେଶୀ ବାହାରି ପାରୁନୁ ଗାଡି ଭିତରେ। ଦେଖନ୍ତୁ, ଏଇ ଦୌଡ଼ିକି ପଳେଇଲା।
ମାନେ ସିଏ ବି କହୁଛି ଯେ ବୁଲେଟ୍ ଚଲାଅ, କାହିଁକିନା ରାଜୁ ସେ ଯୋଉ ବୁଲେଟ୍ ଚଲେଇଲା ନା, ସେ ବିଲେଇଟା ଦେଖି ନେଇକି ସେ ଆଉ ରହିପାରିଲାନି, କହିଲା ମୁଁ ବି ଯା ବୁଲେଟ୍ ଚଲେଇବି।
କାମୁଡ଼ିଦବ।
ସାର୍, ସେ ବୁଲେଟ୍ ଚଲେଇବ, ତାକୁ ସିଟ୍ ଉପରେ ବସେଇ ଦିଅ।
ଚିରିଦବ, ଚିରିଦବ।
ନା, ଚିରିବନି, ଟାଣ ଅଛି, ଚିରିବନି।
ହଉ, ବସେଇ ଦେବ ଟିକେ ଅଛି।
ବସାଅ। ଦେଖନ୍ତୁ, ବର୍ତ୍ତମାନ ବିଲେଇ ବି କହିଲାଣି ବୁଲେଟ୍ ଚଲେଇବ। Very good, excellent.
ଇଆଡ଼କୁ ମୁହଁ କର ନା, ଇଆଡ଼କୁ ମୁହଁ କରେ।
ସିଏ ପଛ ଆଡ଼ୁ ମୁହଁ କରିକି ଚଲେଇବ। ହଁ।
ଓଲି ଗଲା, ଓଲି ଗଲା।
ଏଇ ଜିଲ୍ଲା ମାରିଦେଲା। ଠିକ ଅଛି, ଥାଉ, କାମୁଡ଼ି ଦବ, ପଳେଇ ଆସ, କାମୁଡ଼ି ଦବ, ଆମ୍ପୁଡ଼ି ଦବ, ଆମ୍ପୁଡ଼ି ଦବ।
ନା, ଧରିବ କିଛି କରିବନି, ଏମିତି ଟେକି ଦେଲେ।
ହଁ, ଥରେ ଛୁଞ୍ଚି ଫୁଡ଼ା ହେଇଥିଲା, ମନେ ଅଛି ନା ଛୁଆ? ସନୁକୁ ଥରେ ମନେ ଅଛି ହସ୍ପିଟାଲ? ବାସ୍, ହଁ, ବାସ୍ ବାସ୍, ସେଇ ହିସାବରେ ଧରିଥବ ହେଲା। ବର୍ତ୍ତମାନ ଦେଖ, ରାଜୁର ଯୋଉ ସେ ବିଲେଇଟା ଭିଡ଼ିଓରେ ଦେଖାଏ, ଆମ ସନୁ ତାକୁ କେମିତି ଗୁଡଉଛି। ଛୁଆ, କାମୁଡ଼ି ଦବ। ୟା ନା କ'ଣ ରାଜୁ? ହଁ, ଏଇ ଲାଲୁ, ଆକୁ ଭିଡ଼ିଓରେ ଦେଖାଉନା, ଇଏ ପୁରା ଭାଇରାଲ ହେଇଛି। ମାନେ ତମ ବିଲେଇ ଭାଇରାଲ ହେଇଗଲା, ଆମ ଚ୍ୟାନେଲଟାକୁ ଭାଇରାଲ କର। କେଠି ଗଛ ଉପରେ ଅଛି?
ସେଠି ଉଠିଛି।
ଗଛ ଉପରେ ଉଠେଇଛି କାହିଁକି? ବିଲେଇ ଗଛ ଉପରେ ଉଠିଛି ନା? ହଉ, ସେ ଦେଖାଉନି। ହଁ।
ପଳା।
ହଉ, ଚାଲ। ଏଇଟା ତମ ଗଡ଼ିଆ ନା?
ନା, ସେଟା
ସେପଟେ ନା? ଏଇଟା କାହାର? ବର୍ତ୍ତମାନ ଦେଖିବା ଚାଲ ରାଜୁଙ୍କର ଗଡ଼ିଆ। ମାଛ ଛଡ଼ା ତ ରାଜୁଙ୍କର। ଦେଖ, ଏଇ ତା ସାଇକେଲ ଲେଖା ହେଇଛି ରାଜୁ ବିଜୁ ବ୍ଲଗ, ଦେଖିପାରୁଛନ୍ତି? Subscribe please. ଆଉ ତମର ସବସ୍କ୍ରାଇବ୍ ନାହିଁ। 8000 ସବସ୍କ୍ରାଇବ୍ ଥିଲା ଦେଖିଥିଲି 2-3 ଦିନ ତଳେ, ଏବେ 17,000 ହେଇଗଲାଣି। ହଁ, ପଳିଆ, କାମୁଡ଼ି ଦଉଛ, ଆସେ। ଏଇଟା ଦେଖନ୍ତୁ ରାଜୁର ଗଡ଼ିଆ। ଗଡ଼ିଆ ଦେଖନ୍ତୁ, ମାଛ ଛଡ଼ା ହେଇଛି କିଭଳିଆ। ଏ ସୂତା କ'ଣ ପାଇଁ ରାଜୁ ବନ୍ଧା ହେଇଛି?
ଏ ମାନେ ଚଢ଼ି ଫଡ଼ି ଆସି ମାନେ।
ଚଢ଼େଇ ପଡ଼େ, ମୁଁ କହୁଥିଲି ନା, ମାନେ ଚଢ଼େଇ ଆସିବା ପାଇଁ କେବଳ ସୂତା ବନ୍ଧା ହେଇଛି। ଆପଣ ଦେଖାଉନଥିବ ବୋଧେ।
ମାଛଟା କେତେ
ଦେଖନ୍ତୁ, ହଁ।
ଆହୁରି ମୁଢ଼ି ପକେଇଲେ ଆହୁରି ଭଲ ଦିଶିବ।
ଏଇଠି ଛୋଟ ଛୋଟ ହେଇଯିବ ନାଇଁ କି? ହଁ।
ନା, ବଡ଼ ଅଛି, ଏଇ ଏତିକି ଅଛି।